ଜୟ ଜଗନ୍ନାଥ। ପ୍ରାଣ କାହାଣୀ ଭିଲେଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି, ନୟାଗଡ଼ ଜିଲ୍ଲା PTS ପଡ଼ିଆଠାରେ ଚାଲିଛି home guard physical fitness testing. ବର୍ତ୍ତମାନ ମହିଳାମାନଙ୍କର ଟେଷ୍ଟିଂ ଚାଲିଛି। ତାଙ୍କର ଉଚ୍ଚତା, ଓଜନ ସହିତ ମେଡ଼ିକାଲ ଟେଷ୍ଟିଂ କରାଯାଉଛି। ମେଡ଼ିକାଲରେ ମୁଖ୍ୟତଃ ୟୁରିନ୍ ଟେଷ୍ଟ କରାଯାଉଛି, ତା ସହିତ ଭିପି ଏସବୁ ଟେଷ୍ଟ କରାଯାଉଛି। ଦେଖନ୍ତୁ, ଭଉଣୀମାନେ ଆମର ବସିଛନ୍ତି ନିଜର ଥାନା ୱାଇଜ୍, ଜଣେ ଜଣେ ହେଇକି ଯାଉଛନ୍ତି। ସାର୍ମାନେ ତାଙ୍କ ଉଚ୍ଚତା ମାପିବା ସହିତ ୱେଟ୍ ମାପ କରୁଛନ୍ତି। ଯେଉଁମାନେ ଉଚ୍ଚତା ଓ ଓଜନରେ ଠିକ୍ ରହିଥିବେ, ସେମାନଙ୍କୁ ମେଡ଼ିକାଲ ପାଇଁ ପଠାଉଛନ୍ତି। ପ୍ରାୟ ଭଉଣୀ ପ୍ରାୟତଃ ଉଚ୍ଚତାରେ ହିଁ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି। ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଭଉଣୀମାନଙ୍କୁ, କାରଣ ନିଜର ଉଚ୍ଚତା ବାଧ୍ୟତାମୂଳକ। ଠିକ୍ ମାପ ଦଣ୍ଡ ଅନୁସାରେ ଆପଣଙ୍କର ଉଚ୍ଚତା ହୋଇଥିବା ଆବଶ୍ୟକ, ନଚେତ ଆପଣ ଡିସ୍କ୍ୱାଲିଫାଏ ହୋଇଯାଇପାରନ୍ତି। ସେଥିପ୍ରତି ଧ୍ୟାନ ଦେବା। ଏବେ ଭଉଣୀମାନଙ୍କର ଦୌଡ଼କୁଦ ବା ସ୍କିପିଂ। ଆପଣମାନଙ୍କୁ 30 ଗୋଟି ସ୍କିପିଂ ମାରିବାକୁ ପଡ଼ିବ। ଯଦି ସେ ଆପଣମାନେ 30 ଗୋଟି ସ୍କିପିଂ ମାରି ଦେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ କ୍ୱାଲିଫାଏ ହେବେ। ଆପଣମାନେ ଯଦି ସ୍କିପିଂ ନ କରିପାରୁଛନ୍ତି, ତେବେ ହ୍ୟାଙ୍ଗିଂରେ 30 ସେକେଣ୍ଡ ଆପଣଙ୍କୁ ଓହଳିକି ରହିବାକୁ ପଡ଼ିବ। ଯଦି ସେ ଆପଣ 30 ସେକେଣ୍ଡ ଓହଳି ରହିଯାଉଛନ୍ତି, ତେବେ ଆପଣ ନିଶ୍ଚିତ କ୍ୱାଲିଫାଏ ହୋଇଯିବେ। ନଚେତ ଆପଣଙ୍କୁ ସ୍କିପିଂ କରିବାକୁ ପଡ଼ିବ, କାରଣ ସ୍କିପିଂ ହେଉଛି ମହିଳାମାନଙ୍କର ବା ଝିଅମାନଙ୍କର ଏକ ଭଲ ଖେଳ, ଯେଉଁ ଖେଳକୁ ସେମାନେ ପିଲାଦିନୁ ହିଁ ଖେଳନ୍ତି, ସେମାନଙ୍କର ଭଲ ଭଲ ହେବ। ନଚେତ ଆପଣ ଯେଉଁମାନେ ନ କରିପାରନ୍ତି, ସେମାନେ ହ୍ୟାଙ୍ଗିଂ କରିବାକୁ ପଡ଼ିବ। 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ହ୍ୟାଙ୍ଗିଂରେ ହୋଲ୍ଡ କରି ରହିବାକୁ ପଡ଼ିବ, ତେବେ ଯାଇ ଆପଣ ସିଲେକ୍ସନ୍ ହୋଇପାରିବେ। ଆପଣମାନେ ଦେଖନ୍ତୁ, କେଉଁଭଳି ଭାବେ ଭଉଣୀ ତିନି ଜଣ ହ୍ୟାଙ୍ଗିଂରେ ହୋଲ୍ଡ କରି ରହିଛନ୍ତି। ଏହିଭଳି ଭାବେ ଆପଣମାନେ ହ୍ୟାଙ୍ଗିଂରେ ହୋଲ୍ଡ କରି ରହିବେ, ତାଦ୍ୱାରା ଆପଣମାନଙ୍କର ରନିଂ ପାଇଁ ସିଲେକ୍ସନ୍ ହୋଇଯିବ। ଏ ଭଉଣୀ ଜଣକ ଭଲ ସ୍କିପିଂ କରୁଛନ୍ତି। ଆପଣ ଏଇଭଳି 30 ଗୋଟି ସ୍କିପିଂ କରିବାକୁ ପଡ଼ିବ। ଆପଣ ଯେତେ ରହି ରହି କରିବେ, ସେତେ ଆପଣଙ୍କୁ ଠିକ୍ ହେବ, କାରଣ ବହୁତ ସ୍ପିଡ଼ ଆପଣ ଯେସ କରୁଛନ୍ତି, ତେବେ ଆପଣଙ୍କର ହାଲିଆ ହେଇଯାଇପାରନ୍ତି, ଭୁଲ ହେଇଯାଇପାରେ। ସେଥିପ୍ରତି ଧ୍ୟାନ ଦେବା। ଯେତେ ରହି ରହି କରିବା, ସେତେ ଭଲ ହେବ। ଦେଖନ୍ତୁ, ପୁନର୍ବାର ତିନି ଜଣ ଭଉଣୀ ଆସି ହ୍ୟାଙ୍ଗିଂରେ ହୋଲ୍ଡ କଲେଣି। ମୋଟାମୋଟି ଭାବେ ଦେଖିବାକୁ ଗଲେ, ନୟାଗଡ଼ରେ ହୋଇଥିବା ହୋମଗାର୍ଡ଼ ଫିଜିକାଲ ଫିଟନେସ୍ ଟେଷ୍ଟିଂରେ କୌଣସି ଭଉଣୀ ସ୍କିପିଂ କିମ୍ବା ହ୍ୟାଙ୍ଗିଂରେ ରିଜେକ୍ଟ ହୋଇନାହାନ୍ତି। ସେଇଟା ସମସ୍ତ ଭଉଣୀମାନଙ୍କ ପାଇଁ ଏକ ଭଲ ଖବର, କାରଣ ସମସ୍ତ ଭଉଣୀ ଏଥିରେ କ୍ୱାଲିଫାଏ କରିଯାଇଛନ୍ତି। ଆପଣମାନେ ମଧ୍ୟ କରିପାରିବେ, ଏଭଳି ଅଭ୍ୟାସ କରିନିଅନ୍ତୁ। ମାନଙ୍କୁ ଅନୁରୋଧ, ସ୍କିପିଂ କରିବା ପୂର୍ବରୁ ନିଜର କେଶକୁ ବାନ୍ଧି ନିଅନ୍ତୁ, କାରଣ ଆପଣମାନେ ସ୍କିପିଂ କଲା ବେଳକୁ କେଶ ବାଜିଯିବ ଦଉଡ଼ିରେ, ଯାହାଫଳରେ ଆପଣ ଡିସ୍କ୍ୱାଲିଫାଏ ହେଇଯାଇପାରନ୍ତି। ସେଥିପ୍ରତି ଧ୍ୟାନ ଦେବା। ଏ ଭଉଣୀ ଜଣ ବହୁତ ବଢ଼ିଆ ସ୍କିପିଂ କରୁଛନ୍ତି, ସ୍ପିଡ଼ ମଧ୍ୟ ଅଛି। ନିଶ୍ଚିତ ଏଭଳି ସ୍କିପିଂ କରନ୍ତୁ, ନିଶ୍ଚିତ ଭାବେ ସୁଯୋଗ ଅଛି ଜବ୍ ପାଇଁ। ଏ ଭଉଣୀ ଜଣକ ବହୁତ ବଢ଼ିଆ ସ୍କିପିଂ କରୁଛନ୍ତି, ସ୍ପିଡ଼ ମଧ୍ୟ ଅଛି ଭଉଣୀଙ୍କର। କଠୋର ଅଭ୍ୟାସ କରନ୍ତୁ, ପରିଶ୍ରମର ଫଳ କେବେ ମଧ୍ୟ ବୃଥା ଯିବ ନାହିଁ। କଠିନ ପରିଶ୍ରମ କଲେ ହିଁ ଫଳ ନିଶ୍ଚୟ ମିଳିବ। ଦେଖନ୍ତୁ ଏ ଭଉଣୀମାନେ କିଭଳି ହ୍ୟାଙ୍ଗିଂ କରିଥିଲେ। ଭଉଣୀ ଜଣକ ଭଲ ସ୍କିପିଂ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଅଭ୍ୟାସ ଜୋରଦାର କରି ଆସନ୍ତୁ, କାରଣ ଆପଣମାନଙ୍କର କଷ୍ଟ ବିଫଳ ନଯାଉ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।